ଓଡିଶା ଆଥଲେଟିକ ଆସୋସିଏସନର ସାଧାରଣ ପରିଷଦର ବୈଠକ ଆଜି ରବିବାର ଦିନ ବାରବାଟୀ ଷ୍ଟାଡିୟମସ୍ଥିତ ହର୍ସ ଗେଟ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆସନ୍ତା 4 ବର୍ଷ ପାଇଁ କର୍ମକର୍ତ୍ତାମାନଙ୍କର ନିର୍ବାଚନ ଅନୁଷ୍ଠିତ ହୋଇଛି। ନିର୍ବାଚନରେ କୌଣସି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ। ସଦସ୍ୟମାନଙ୍କ ମଧ୍ୟରେ ଆପୋଷ ଆଲୋଚନା କରାଯାଇ କର୍ତ୍ତାମାନେ ନିଜ ନିଜ ମଧ୍ୟରେ ବିଭିନ୍ନ ପଦପଦବୀ ବାଣ୍ଟି ନେଇଥିଲେ। ଶ୍ରୀ ଜି ଶ୍ରୀନିବାସ ପଟ୍ଟନାୟକ ବିନା ପ୍ରତିଦ୍ୱନ୍ଦ୍ୱିତାରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଓଡିଶା ଆଥଲେଟିକ ଆସୋସିଏସନ ଗଠନ ହେବା ଦିନଠାରୁ ଶ୍ରୀ ଆଶୀର୍ବାଦ ବେହେରା ଅପ୍ରତିଦ୍ୱନ୍ଦ୍ୱୀ ସାଧାରଣ ସମ୍ପାଦକ ଭାବରେ ମନୋନୀତ ହୋଇଛନ୍ତି। ଏହା ବ୍ୟତୀତ ଦୁଲାଳ ଚନ୍ଦ୍ର ପ୍ରଧାନ, ନଳିନ କୁମାର ଦାସ, ଡକ୍ଟର ଜନାର୍ଦ୍ଦନ ଦାସ, ତାପସ କୁମାର ରାୟଚୌଧୁରୀ ଏବଂ ଆର୍.ଏନ୍. ପାଢ଼ୀ ଏହି 5 ଜଣ ଉପସଭାପତି ଭାବରେ ଆସନ୍ତା 4 ବର୍ଷ ପାଇଁ ମନୋନୀତ ହୋଇଛନ୍ତି। ଅଶୋକ କୁମାର ସାହୁ ଓ ରବି ନାୟକ ଯୁଗ୍ମ ସମ୍ପାଦକ, ବିଭୂତିଭୂଷଣ ପଣ୍ଡା ସହକାରୀ ସମ୍ପାଦକ ଏବଂ ଆର୍.ଏନ୍. ପାଢ଼ୀ ଏହି 5 ଜଣ ଉପସଭାପତି ଭାବେ ଆସନ୍ତା 4 ବର୍ଷ ପାଇଁ ମନୋନୀତ ହୋଇଛନ୍ତି। ଅଶୋକ କୁମାର ସାହୁ ଓ ରବି ନାୟକ ଯୁଗ୍ମ ସମ୍ପାଦକ, ବିଭୂତିଭୂଷଣ ପଣ୍ଡା ସହକାରୀ ସମ୍ପାଦକ ଏବଂ ରବି ଶଙ୍କର ପଢ଼ିଆରୀ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ଏହା ବ୍ୟତୀତ 11 ଜଣ ସଦସ୍ୟଙ୍କୁ କାର୍ଯ୍ୟକାରୀ କମିଟିକୁ ମନୋନୀତ କରାଯାଇଛି। ସଭାପତି ଶ୍ରୀ ଜି ଶ୍ରୀନିବାସ ପଟ୍ଟନାୟକଙ୍କ ସଭାପତିତ୍ୱରେ ସାଧାରଣ ପରିଷଦର ବୈଠକ ଅନୁଷ୍ଠିତ ହୋଇଥିଲା। ସଂଘର ସାଧାରଣ ସମ୍ପାଦକ ଶ୍ରୀ ଆଶୀର୍ବାଦ ବେହେରା ଓଡିଶା ଆଥଲେଟିକ ଆସୋସିଏସନର 2019ର ସଫଳତା ସମ୍ପର୍କରେ ଏକ ରିପୋର୍ଟ ଉପସ୍ଥାପନ କରିଥିଲେ। ବୈଠକରେ ଆସୋସିଏସନର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଗତ 2019-20 ମସିହାରେ ଓଡିଶା ଆଥଲେଟିକ ଆସୋସିଏସନ ଓଡିଶା ଅଲିମ୍ପିକ ଆସୋସିଏସନଠାରୁ 41,31,722 ଟଙ୍କା ଅନୁଦାନ ଆକାରରେ ପାଇଛି।
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆଜି ଓଡିଶା ଆଥଲେଟିକ୍ ଆସୋସିଏସନର ଆନୁଆଲ୍ ଜେନେରାଲ ବଡି ମିଟିଂ ଥିଲା। ଏ 4 ବର୍ଷ ପାଇଁକା ନୂତନ କର୍ମକର୍ତ୍ତା ମଧ୍ୟ ନିର୍ବାଚନ ହେଲା 2022ରୁ 26 ପର୍ଯ୍ୟନ୍ତ। ଆ ଦେହରେ ଦୁଇଟା ମେଜର ଡିସିସନ୍ ହେଲା। ଗୋଟେ ହେଉଛି ଫାର୍ଷ୍ଟ ଟାଇମ୍ ଆଥଲେଟିକ୍ ଏକାଡେମୀ ହେବ, ଯେଉଁଟାକି ଅଣ୍ଡର 14 ଆଉ ଅଣ୍ଡର 16 ପିଲାଙ୍କୁ ନେଇକରି 200 ପିଲାଙ୍କୁ ଆମେ ଏଠି ରହିବା ଖାଇବାର ବ୍ୟବସ୍ଥା କରାଯିବ। ସେମାନେ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯିବ। ତା ଛଡ଼ା ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆଥଲେଟିକ୍ ଆସୋସିଏସନ୍ ଗଠନ ହେଲା ଦିନଠୁ ସେମାନେ ଆନୁଆଲ୍ ଗ୍ରାଣ୍ଟ ବିଭିନ୍ନ ଲେବୁଲରୁ ପାଆନ୍ତି, ଓଡ଼ିଶା ଅଲିମ୍ପିକରୁ ପାଆନ୍ତି, ରାଜ୍ୟ ସରକାରଙ୍କଠୁ ପାଆନ୍ତି। ଆଥଲେଟିକ୍ ଆସୋସିଏସନ୍ ମଧ୍ୟ ପ୍ରତ୍ୟେକ ଆଥଲେଟିକ୍ ଆସୋସିଏସନ୍ ଯେଉଁ ଜିଲ୍ଲାର ରହିଛି, ସେମାନେ ମଧ୍ୟ 5000 ଟଙ୍କା ଲେଖା ଗ୍ରାଣ୍ଟ ଦେବାର ବ୍ୟବସ୍ଥା କରାଯିବ। ଏଇଟା ହେଉଛି ଦୁଇଟା ମେଜର ହେଲା।
ମୁଁ ଜିଏସ୍ ପଟ୍ଟନାୟକ। ଆଜି ଇଲେକ୍ସନରେ ଆମର ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ପୋଷ୍ଟ ପାଇଲି। ଦ୍ୱିତୀୟ ଥର ଇଲେକ୍ସନ୍ ହେଇଥିଲା। ଆଶୀର୍ବାଦ ବାବୁ, ଆଶୀର୍ବାଦ ବେହେରା ଅଛନ୍ତି ସେକ୍ରେଟାରୀ। ବାକି ଆମର ପ୍ରତ୍ୟେକ ଜିଲ୍ଲାର ସେକ୍ରେଟାରୀ, ଷ୍ଟେଟ୍ ଲେଭେଲର ଭାଇସ୍ ପ୍ରେସିଡେଣ୍ଟ, ଜଏଣ୍ଟ ସେକ୍ରେଟାରୀ ସବୁ ଇଲେକ୍ସନ୍ ହେଲା। ଆଜି ଆମର ଜେନେରାଲ ବଡି ମିଟିଂ ଥିଲା, ଯେଉଁଥିରେ କି ପୁରା ବର୍ଷର ଷ୍ଟେଟ୍ ଲେଭେଲରେ କ'ଣ କାମ ହେଇପାରେ ତା ଉପରେ ଡିସ୍କସନ୍ ହେଇଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ସାର୍, ବସିଥାନ୍ତୁ, ଟିକେ ଆଗକୁ ପଳେଇ ଆସିବେ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।